ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ PEO, panchayat executive officer ଏବଂ JA, junior assistant poster vacancy ରହିଛି, ଆସନ୍ତୁ ସେହି ପୋଷ୍ଟ ଗୁଡ଼ାକର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ଯେମିତିକି କ୍ୱାଲିଫିକେସନ୍ କ'ଣ ମାଗିଛି, କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ଏଜ୍ ଲିମିଟ୍ କ'ଣ ମାଗିଛି, ତା ସହିତ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଭେକେନ୍ସି କେତେ ଆସିବ, ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏଇ ପିଇଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ଡିଟେଲ୍ସ ଓପନ୍ ହେବ। ତାକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି OSSSC ତରଫରୁ ଯେଉଁ ପିଇଓ ଏବଂ ଜେଏ ପୋଷ୍ଟର ଭେକେନ୍ସି ଆସିଛି, ତା'ର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଏଇ ଭେକେନ୍ସିଟାକୁ କିଏ କଣ୍ଡକ୍ଟ କରୁଛି, ଆପଣ ସମସ୍ତେ ଜାଣିସାରିଛନ୍ତି। Odisha Subordinate Staff Selection Commission, OSSSC conduct କରୁଛି। ଏବଂ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଅଲରେଡ଼ି ସମସ୍ତେ ଜାଣିଛନ୍ତି କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ଆମେ କହୁଛେ ପିଇଓ, ଏବଂ ଜୁନିୟର ଆସିଷ୍ଟାଣ୍ଟ, ଜେଏ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 5000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ଯେହେତୁ ଅନେକ ଡିପାର୍ଟମେଣ୍ଟାଲ ପୋଷ୍ଟ ସବୁ ମଧ୍ୟ ରହୁଛି, ତେଣୁ ଆପଣଙ୍କର ଭେକେନ୍ସି କେତେ ରହିବ ଜାଣି ରଖନ୍ତୁ। ଦୁଇଟା ମିଶିକି ରହିବ, ବୋଥ୍ ପିଇଓ ଆଣ୍ଡ ଜେଏ ମିଶିକି ରହିବ। ଆପଣଙ୍କର 4800ରୁ 5000 ମେ ବି ଏବଭ୍ ହେଇପାରେ। ତେବେ ଧରି ନିଅନ୍ତୁ 5000 ପ୍ଲସ୍ ଭେକେନ୍ସି ହିଁ ଆସିବ। ଏବେ ଆସନ୍ତୁ ଜାଣିନେବା କି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 24 ଫେବୃଆରୀ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 27 ମାର୍ଚ୍ଚ 2023 ରହୁଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଯେତେବେଳେ ଆପଣ ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବୁ କି କେମିତି ଆପଣ ନିଜେ ମୋବାଇଲ ଫୋନ୍ରେ step by step online apply କରିବେ, ତା'ର ଭିଡ଼ିଓ ମଧ୍ୟ ଆମେ ଆପଣମାନଙ୍କୁ ଦେଇଦେବୁ। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଡିଫରେଣ୍ଟ ଜିପି ଇନ୍ ଓଡ଼ିଶା ରହୁଛି, ମାନେ ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ାକରେ ପିଇଓ ପୋଷ୍ଟର ଭେକେନ୍ସି ରହିବ, ମାନେ ପୋଷ୍ଟିଂଟା ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଜ୍ ଲିମିଟ୍ ସମ୍ପର୍କରେ। ଯେହେତୁ ଆପଣମାନଙ୍କ ମଧ୍ୟରୁ ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ କି ଏଜ୍ ଲିମିଟ୍କୁ ଅନେକ ଡାଉଟ୍ ମଧ୍ୟ ରହୁଛି, ତେବେ ଆସନ୍ତୁ ସେହି ଏଜ୍ ଲିମିଟ୍ କ'ଣ ମାଗିବ, ତାହା ଆମେ ଆସନ୍ତୁ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପିଇଓ ପାଇଁ ତେବେ କାଲକୁଲେସନ୍ ଡେଟ୍ଟା ରହିବ 1 ଜାନୁଆରୀ 2023। ଏ ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହିବ 21 ବର୍ଷ। ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା କେତେ ରଖିବ ନା 21 ବର୍ଷ ରଖିବ, ଯାହାକି ଓଲ୍ଡ ନୋଟିଫିକେସନ୍ ଅଲରେଡ଼ି ମେନସନ୍ ହେଇସାରିଛି। ଏବଂ ସେକେଣ୍ଡ ଦେଖନ୍ତୁ, ଜେଏ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ତେବେ କ୍ଲିଅର୍ ହେଲେ, ପିଇଓ ପାଇଁ କେତେ ରହିବ ନା 21 ବର୍ଷ ମାଗିବ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 18 ବର୍ଷ ରହୁଛି, ଯାହାକି ଆମେ ପ୍ରିଭିୟସ୍ ନୋଟିଫିକେସନ୍ ଅନୁସାରେ ଦେଖିବା, ତେବେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। 18ରୁ 32 ବର୍ଷ ରହୁଛନ୍ତି, ତେବେ ଆପ୍ଲାଏ କରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଏହାକୁ ମଧ୍ୟ ନେଇ ଅନେକ ଡାଉଟ୍ ରହୁଛି। ଦେଖନ୍ତୁ, ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପିଇଓ ପୋଷ୍ଟ ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ, ଯାହାକି ଓଲ୍ଡ ନୋଟିଫିକେସନ୍ ଅଲରେଡ଼ି ମେନସନ୍ କରିସାରିଛି। ଯଦି ଆପଣ +2 କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡରେ ଦେଖନ୍ତୁ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ରହୁଛି। ତେବେ ଏଠାରେ କ୍ୱାଲିଫିକେସନ୍ ନେଇ କ୍ଲିଅର୍ ହେଇଯାଆନ୍ତୁ।
ଦେଖନ୍ତୁ, ଯଦି ଆପଣ ପିଇଓ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ହୁଏତ କ୍ୱାଲିଫିକେସନ୍ ଚେଞ୍ଜ ମଧ୍ୟ ହୋଇପାରେ, କିନ୍ତୁ ଏହାର ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ପୁଣି ଥରେ ଅପଡ଼େଟ୍ ମଧ୍ୟ କରିଦେବୁ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ରହିବ। ଯେମିତିକି ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି, ତେଣୁ ସାଲାରୀ ରହୁଛି 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ। ଏହା ବ୍ୟତୀତ ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି, 1900 ରହିବ। ଏବେ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ହେବ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ରିଟିନ୍ ଏକ୍ଜାମ୍ ହେବ ଏବଂ ସେକେଣ୍ଡରେ ସ୍କିଲ୍ ଟେଷ୍ଟ ମଧ୍ୟ ଆଡ଼୍ କରାଯାଇଛି। ତେବେ ଦୁଇଟା ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଆସନ୍ତୁ ଜାଣିନେବା କି ସେହି ସିଲେକ୍ସନ୍ ପ୍ରୋସେସ୍ର ଯେଉଁ ପ୍ରଥମେ ରହିଛି ଆପଣଙ୍କର ରିଟିନ୍ ଟେଷ୍ଟ, ଏହାର କ'ଣ ସବୁ ଡିଟେଲ୍ସ ରହିବ, ମାନେ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ସବୁ ଆସିବ, ଯାହାକି ପ୍ରିଭିୟସ୍ ନୋଟିଫିକେସନ୍ରେ ଆପଣଙ୍କର ଅପଡ଼େଟ୍ ଦେଇଥିଲା। ଆସନ୍ତୁ ଦେଖିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ, 40 ମାର୍କ ରହିବ। ସେକେଣ୍ଡରେ ଓଡ଼ିଆରୁ ଆସିବ 40 ମାର୍କ। ସେହିପରି ଦେଖନ୍ତୁ, ରିଜନିଂରୁ ଆସିବ 20 ମାର୍କ। ନେକ୍ସଟ ଦେଖନ୍ତୁ, ମ୍ୟାଥରୁ ଆସିବ 40 ମାର୍କ। ସେହିପରି ଜେନେରାଲ ନଲେଜରୁ ଆସିବ 40 ମାର୍କ ଏବଂ ଶେଷରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ ଆସିବ 20 ମାର୍କ। ଏହିପରି ଆପଣଙ୍କର ଟୋଟାଲ ଉପରେ କେତେ ମାର୍କ ରହୁଛି ନା 200 ମାର୍କରୁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ହେବ। ତେବେ ଏହା ତ ଥିଲା friends, OSSSC, Odisha Subordinate Staff Selection Commission, Panchayat Executive Officer, PEO ଏବଂ ଜେଏ ପୋଷ୍ଟର ଡିଟେଲ୍ସ ନୋଟିଫିକେସନ୍ର ଅପଡ଼େଟ୍, ଯାହାକି ଆମେ ଅଲରେଡ଼ି ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଦେଇଥିଲୁ ଯେତେବେଳେ ଏହାର ଅପକମିଂ ନୋଟିଫିକେସନ୍ ଥିଲା। କିନ୍ତୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ପୁଣି ଥରେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଆଉ ହଁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଆପଣ ଯାଇକି ସର୍ଚ୍ଚ କରନ୍ତୁ, ମାନେ ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି www.odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ଟାଇପ୍ କରିକି ଲେଖନ୍ତୁ odishajobnews.net, ଯାହାଫଳରେ ଆପଣ ଦେଖିପାରିବେ ପ୍ରତିଦିନ ଆମେ ନୂଆ ନୂଆ ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ କରୁଛୁ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ କିମ୍ବା ବ୍ଲକ୍ ଅନୁସାରେ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ଭେକେନ୍ସି ଆସୁଛି, ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ। ତେଣୁ ଆପଣ ମଧ୍ୟ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଯାହା ବି ଭେକେନ୍ସି ଆସୁଛି, ଆପଣ ସର୍ବପ୍ରଥମେ ଜାଣିପାରିବେ। ହୁଏତ ସେ ଭେକେନ୍ସିଟାକୁ ଡିଟେଲ୍ସ ପଢ଼ି ନେବେ ଏବଂ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି, ଯାଇକି ଆପଣ ଜଏନ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତା ସହିତ ଓଡ଼ିଶାର ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।